ବଡ଼ମ୍ବା ତେଲିସାହି ନିକଟରେ ସିରିଜ ଦୁର୍ଘଟଣା। ବାଲି ଓଭରଲୋଡିଂ କରି ନେଉଥିବା ଏକ ଟ୍ରକ୍ ତିନିଟି ଗାଡ଼ିକୁ ଧକ୍କା ଦେଇଛି। ଆଜି ଭୋରୁ ଡ୍ରାଇଭର ଓଭରଲୋଡିଂ କରି ବାଲି ନେଇ ତିଗିରିଆ ଯାଉଥିବା ବେଳେ ବଡ଼ମ୍ବା ତେଲିସାହି ନିକଟରେ ଏକ ବାଇକ୍, ଅଟୋ ଏବଂ ଏକ ଓମ୍ନି ଗାଡ଼ିକୁ ଧକ୍କା ଦେଇଥିଲା। ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ଚାଳକ ଫେରାର ହୋଇଯାଇଛି। ତେବେ ବଡ଼ମ୍ବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଲି ବୋଝେଇ ଟ୍ରକ୍ ଜବତ କରିବା ସହିତ କାଗଜପତ୍ର ଯାଞ୍ଚ କରିଛି। ଏଥିରେ କାହାର କୌଣସି କ୍ଷତି ହୋଇନଥିବା ବେଳେ ଦୁର୍ଘଟଣା ଘଟାଇ ଚାଳକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ବଡ଼ମ୍ବା ନିକଟରେ ସିରିଜ ଦୁର୍ଘଟଣା ଏବଂ ତିନିଟି ଗାଡ଼ିକୁ ଧକ୍କା ଦେଇଛି ଏକ ବାଲି ବୋଝେଇ ଟ୍ରକ୍ଟି। କାହାର କୌଣସି କ୍ଷତି ହୋଇଥିବା ନେଇ ସୂଚନା ମିଳିନି, କିନ୍ତୁ ଘଟଣାସ୍ଥଳରୁ ଚାଳକ ଜଣକ ଫେରାର ହୋଇଯାଇଛି। ତିନିଟି ଗାଡ଼ିକୁ ଧକ୍କା ଦେଇଛି ବାଲି ବୋଝେଇ ଏକ ଟ୍ରକ୍ ଏବଂ ସିରିଜ ଦୁର୍ଘଟଣାରେ ଡ୍ରାଇଭର ଜଣଙ୍କ ଫେରାର ହୋଇଯାଇଥିବା ନେଇ ଜଣାପଡ଼ିଛି। ବଡ଼ମ୍ବା ନିକଟରେ ଏହି ସିରିଜ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ତେବେ କେମିତି ଏ ଦୁର୍ଘଟଣା ଘଟିଲା, ଅସାବଧାନତା ନା ଅନ୍ୟ କୌଣସି ପରିସ୍ଥିତି, ତାକୁ ନେଇକି ଆଲୋଚନା କରିବା। ସଞ୍ଜୟ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି। ସଞ୍ଜୟ, ସିରିଜ ଦୁର୍ଘଟଣା କିନ୍ତୁ ଡ୍ରାଇଭର ଫେରାର ହେଇଯାଇଛି, କ୍ଷୟକ୍ଷତି ନେଇ କ'ଣ ସୂଚନା ମିଳୁଛି?
ହଁ, ଦେଖନ୍ତୁ, ଆଜି ବଡ଼ମ୍ବା ଅଞ୍ଚଳରେ ବାଲି ତିନୋଟି ହାଇୱା ବାଲି ଟ୍ରକ୍ ନେଇକି ଯାଉଥିଲା ତିଗିରିଆ ଅଞ୍ଚଳକୁ। ତେବେ ବଡ଼ମ୍ବା ତେଲିସାହି ନିକଟରେ ବଡ଼ ଦୁର୍ଘଟଣା ଘଟିଛି, ଯାହାକି ଓଭରଲୋଡିଂ ହେଇଛି ଏବଂ ତା ସହ ଟ୍ରକ୍ ସିରିଜରେ ଏକା ସହ ତିନୋଟି ଗାଡିକୁ ଚାପି ଦେଇଥିଲା ଯାହାକି ଟ୍ରକ୍। ତେବେ ଆଜି ଭୋରୁ ଯୋଉ ଡ୍ରାଇଭର ମଧ୍ୟ ଓଭରଲୋଡିଂ କଥା, ସେ ମଧ୍ୟ ଘଟଣାସ୍ଥଳରୁ ଫେରାର ହେଇଯାଇଛି। ତେବେ ବଡ଼ମ୍ବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାର ତଦନ୍ତ ଜାରି କରିଛି। ତେବେ ଟ୍ରକ୍ ଗୁଡାକୁ ମଧ୍ୟ
ସଞ୍ଜୟ, କିଏ ଆହତ ହୋଇଛନ୍ତି କି ତ୍ରୁଟି କାହାର, ଯେ ବାଲି ଗାଡ଼ିର ଯୋଉ ଡ୍ରାଇଭର ଥିଲେ ବା ଟ୍ରକ୍ ଡ୍ରାଇଭରଙ୍କର ତ୍ରୁଟି ସାମ୍ନାକୁ ଆସୁଛି ଏବଂ କେତେ ଜଣ ଆହତ ହୋଇଛନ୍ତି?
ଆହତ କେହି ନାହାନ୍ତି, କିନ୍ତୁ ଗାଡି ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଚାପି ଦେଇଥିବା ଯାହା ଅନୁମାନ ସୂଚନା ମିଳିଛି। ତେବେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି ଏବଂ ବଡ଼ମ୍ବା ପୋଲିସ ତଦନ୍ତ ଜାରି ରଖିଛି। ତେବେ ଓଭରଲୋଡିଂ ବାଲି ସକାଶେ ଏଇଭଳି ଘଟଣା ଘଟିଛି ବୋଲି ଯାହା ସାଧାରଣରେ ଚର୍ଚ୍ଚା ଚାଲିଛି।
ଧନ୍ୟବାଦ ସଞ୍ଜୟ। ଥିଲା ଆମ ପ୍ରତିନିଧି, ଆଲୋଚନା କରିଥିଲେ କି ବାଲି ଓଭରଲୋଡିଂ ପାଇଁ ଏ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରୁ ଚାଳକ ଫେରାର ହୋଇଯାଇଛି, କିନ୍ତୁ ବଡ଼ କଥା କି କେହି ବ୍ୟକ୍ତି ଆହତ ହୋଇନାହାନ୍ତି। ସେପଟେ କୋଣାର୍କ ଗୋପ ରାସ୍ତାର ଜୁଣେଇ ଛକ ନିକଟରେ ଦୁର୍ଘଟଣା। ବାଇକ୍ରେ ରାସ୍ତା ପାର ହେଉଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ଜଣେ ପୂଜକଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି କାନପୁର ଗାଁର ତପନ କୁମାର ମହାପାତ୍ର। ସେ ବାଲି କପିଳେଶ୍ୱରଙ୍କ ମନ୍ଦିରରେ ପୂଜା କରନ୍ତି। ତାଙ୍କ ବୟସ 40 ବର୍ଷ ହେବ। ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ସମୟ ବ୍ରେକ୍ର। ଭୋକ ଲାଗିଲା, ଭୋକ ଲାଗିଲା।